କିଛି ଗୋଟେ ବଡ଼ ପଦକ୍ଷେପ ନିଆଯାଇପାରେ, ଏକଥା କିଛି ସେବାୟତ ବି ଆଶା କରୁଛନ୍ତି ଏବଂ ଜଗନ୍ନାଥ ସାଂସ୍କୃତିକ ବିଶେଷଜ୍ଞମାନେ ମଧ୍ୟ ଆଶା କରୁଛନ୍ତି ବା ସଂସ୍କୃତି ବିଶେଷଜ୍ଞମାନେ ଆଶା କରୁଛନ୍ତି। ଜାନକୀଶ ବଡ଼ପଣ୍ଡା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଜଗନ୍ନାଥ ସଂସ୍କୃତି ଗବେଷକ ହିସାବରେ ଆପଣ ବି ଭାବୁଛନ୍ତି ଯେ ଏଥର କିଛି ଗୋଟେ ବଡ଼ ପଦକ୍ଷେପ ହୋଇପାରେ, ଆକ୍ସନ୍ ନିଆଯାଇପାରେ?
ଦେଖନ୍ତୁ, ଦୁଇଟି ଜିନିଷ କରାଯାଇପାରେ।
ହଁ।
ରାଜ୍ୟ ସରକାର ଯେ କିଛି କରିବେ ମୋର ସେଥିରେ ବିଶ୍ୱାସ ନାହିଁ, କାରଣ ଆପଣଙ୍କ ରତ୍ନଭଣ୍ଡାରର ଏପର୍ଯ୍ୟନ୍ତ ମଧ୍ୟ ତାର ତଦନ୍ତ କମିଶନର ରିପୋର୍ଟ ଏପର୍ଯ୍ୟନ୍ତ ପ୍ରକାଶିତ ହେଲା ନାହିଁ, ବର୍ଷେ ହେବାକୁ ଯାଉଛି ଏବଂ ନୂଆ ସରକାର ଆସିବାର। ଦ୍ୱିତୀୟ କଥା ହଉଛି, ବିଭିନ୍ନ ସମୟରେ ଯାହା ସବୁ ତଦନ୍ତ କରାଯାଏ ତାପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ସରକାରୀ ସ୍ତରରେ ନିଆଯାଇ ପାରିନାହିଁ। ଯୋଉ କଥା କହୁଥିଲେ, ଆମେ ମଧ୍ୟ ଆକୁ ଟିକେ ଆଗରୁ ଶୁଣୁଥିଲେ, ସେବକ ସମାଜର ବିଶେଷ କରିକିରି ବିଭିନ୍ନ ଯୋଉ ନିଯୋଗ ଅଛନ୍ତି ସେମାନେ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ମୋର ସେଥିରେ ବିଶ୍ୱାସ ଅଛି। ଯେଭଳି ଭାବରେ ମହାସୁଆର ଏବଂ ମହାସୁଆର ସେମାନେ ଆଗରୁ ସେମାନଙ୍କର ଫତିଆ ଜାରି କରିଦେଲେ ଯେ ଯୋଉମାନେ ଯାଇକିରି ସେଇ ମନ୍ଦିରରେ ରୋଷେଇ କରି ତାଙ୍କ ପାଇଁ ତାକୁ ବାସନ କରାଯିବ ଇତ୍ୟାଦି, ସେଇଭଳି ଭାବରେ ବର୍ତ୍ତମାନ ସମୟ ଆସିଛି, ଯୋଉମାନେ ଅଛନ୍ତି ଦଇତାପତି ନିଯୋଗ ଅଛନ୍ତି, ସେମାନେ ପ୍ରଥମେ ସ୍ଥିର କରିବାର ଆବଶ୍ୟକତା ଅଛି। ଆଙ୍କୁ ପ୍ରଥମେ ଦାସ ମହାପାତ୍ରଙ୍କୁ ତାଙ୍କର ସେଥିରୁ ନିଯୋଗରୁ ବହିଷ୍କାର କରିବେ, ରଥ ଉପରେ ସେ ଚଢି ପାରିବେ ନାହିଁ। ତୃତୀୟ କଥାଟି ସେମାନଙ୍କୁ କରିବାକୁ ପଡିବ, ଏଇ ଯୋଉ ଆପଣ ନବକଳବର ସମୟରେ ଯୋଉ କିଛି କାଠ ସେମାନଙ୍କୁ ବଣ୍ଟନ କରାଯାଏ ବୋଲି କହୁଛନ୍ତି, ସେ ବଣ୍ଟନଟାକୁ ବନ୍ଦ କରିବାକୁ ପଡିବ।
ସେ ନିଷ୍ପତ୍ତି କ'ଣ ଦୈତାପତି ନିଯୋଗ ନେଇପାରିବ? ସେ ନିଷ୍ପତ୍ତି ବୋଧହୁଏ ଶ୍ରୀମନ୍ଦିର ପ୍ରଶାସନ ନେବ, କିଏ ରଥ ଉପରେ ଚଢ଼ିବ, କିଏ ରଥ ଉପରେ ଚଢ଼ିବ ନାହିଁ।
ଶ୍ରୀମନ୍ଦିର ପ୍ରଶାସନ ଠାରୁ ବିଶେଷ କିଛି ଆଶା କରନ୍ତୁ ନାହିଁ।
ଆଚ୍ଛା,
ଶ୍ରୀମନ୍ଦିର ପ୍ରଶାସନ ଯାହା କରିବେ ରାଜନୈତିକ ଇଚ୍ଛା ଶକ୍ତି ନହେଲେ ସେମାନେ କିଛି କରିପାରିବେ ନାହିଁ।
ପ୍ରିୟଦର୍ଶନ ପଟ୍ଟନାୟକ, ଏମିତି କିଛି ନିଷ୍ପତ୍ତି ଦୈତାପତି ନିଯୋଗ ନେଇପାରିବ କି?
ନିଶ୍ଚୟ ନେଇପାରିବ। ଆପଣ ଟିକେ ଆଗରୁ ସେମାନେ କହୁଥିଲେ ସେମାନେ ନେଇଛନ୍ତି।
ନାଇଁ, ପ୍ରିୟଦର୍ଶନ ପଟ୍ଟନାୟକ ବି ଉପସ୍ଥିତ ଅଛନ୍ତି। ପ୍ରିୟଦର୍ଶନ ପଟ୍ଟନାୟକ
ବଡ ବିନମ୍ରତାର ସହିତ କହିବା କଥା, ଦେଖନ୍ତୁ, ଆମ ମୁହଁରେ ଆମେ କହିନେ, ନିଜ ଅଭିଯୁକ୍ତ ତାଙ୍କ ମୁହଁରେ କହିଛନ୍ତି ଏଇ ପର୍ଟିକୁଲାର ୱାର୍ଡ ଗୁଡିକ, ଯୋଉଟା ଅଶୋକ ଭାଇନା ବସିଛନ୍ତି ଆପଣଙ୍କ ପାଖରେ, ଜ୍ଞାନୀ ଗୁଣୀ ଲୋକ, ତାଙ୍କୁ ପର୍ଟିକୁଲାରଲି ମାନେ ଆମେ କହିବା କଥା, ସେ ପର୍ଟିକୁଲାର ତାଙ୍କ ମୁହଁରେ କହୁଛନ୍ତି ଯେ ଆମେ ବ୍ରହ୍ମ ସ୍ଥାପନା କରିବୁ, ଆମେ ଜଗନ୍ନାଥ ମହାପ୍ରଭୁଙ୍କର ନବକଳେବରର ଦାରୁ କାଠ ଆଣିକିରି ମୂର୍ତ୍ତି ଗୁଡ଼ିକ ତିଆରି କରୁଛୁ, ପଥର ମୂର୍ତ୍ତି ପାଖରେ ସେଗୁଡ଼ିକ ସଂସ୍ଥାପନା ହେବେ ଏବଂ ଜଗନ୍ନାଥ ଧାମରେ, ଦୀଘା ଜଗନ୍ନାଥ ଧାମ ବୋଲି ସେମାନେ ଅଫିସିଆଲି ୱେବସାଇଟରେ ଦେଲେ।
ଆଜ୍ଞା। ଆଜ୍ଞା, ହଁ ହଁ, ଆଜ୍ଞା, ହୁଁ ହୁଁ ହୁଁ
ଏଠି ଆମର ପ୍ରଶ୍ନଟି ହଉଛି, ଯଦି ସେ ଲୋକ ନିଜେ ମାନୁଛନ୍ତି, ଆମେ ନିଜେ କହୁନୁ ଯେ ସିଏ, ଆମେ ତାଙ୍କ ପାଇଁ କହୁନୁ, ସିଏ ତାଙ୍କ ମୁହଁରେ ଏଟା କହିଛନ୍ତି, ତ ସିଏ ଓକିଲ ହିସାବରେ ଅଶୋକ ଭାଇନାଙ୍କୁ ଆମର ପ୍ରଶ୍ନ, ଯଦି ଆକ୍ୟୁଜ ଷ୍ଟେଟମେଣ୍ଟରେ ବା ମୁଦଲା ଜମାନବନ୍ଦୀରେ ମୁଦଲା ନିଜେ କହିଦବ, ଅନ୍ୟ କେସରେ ସେମାନେ କେହି କେବେ ମାନି ନାହାନ୍ତି ଆମେ ଏହା କରିଛୁ, ତାଙ୍କୁ ଶୋ କଜ ହେଇଛି, ଇଏ ଯେତେବେଳେ ମାନୁଛନ୍ତି "I am the convict, I am the accused, ମୁଁ ହେଲି ମୁଦଲା, ମୁଁ ଏହା କରିଛି", ଯୋଉଗୁଡା ଧର୍ମ ବିରୋଧୀ, ଯୋଉଗୁଡିକ ପରମ୍ପରା ବିରୋଧୀ।
ହୁଁ ହୁଁ
ଏବଂ ଆପଣ ଯୋଉ ପ୍ରଶ୍ନଟି ଉଠେଇଲେ ଯେ ଦାରୁ କାଠ ଗୁଡିକ କଣ ଏମିତି ଫିଙ୍ଗା ହେଇଯାଇଥାଏ ଯେ ସେ ନେଇଯିବ ନା, ସତ୍ୟ କଥାଟି ହେଲା ଦାରୁ କାଠ ଗୁଡିକ କଷ୍ଟଡି ମଧ୍ୟରେ ରହେ, ଶ୍ରୀମନ୍ଦିର ପ୍ରଶାସନର ସେଟା ଦାୟିତ୍ୱ, ଶ୍ରୀମନ୍ଦିର ପ୍ରଶାସନର ଲୋକ ତାକୁ ଜଗନ୍ତି।
ହୁଁ ହୁଁ
ଏବଂ ଯଦି ସିଏ କହୁଛନ୍ତି ମୁଁ ନେଲି, କାହା ପ୍ରରୋଚନାରେ ନେଲେ, କାହା ସହଯୋଗରେ ନେଲେ, ନା ଚୋରି କରି ନେଲେ, ଯାହାହେଲେ ଗୋଟେ ହେଇଥିବ, ସେଇଟା ତଦନ୍ତ ହବା ଦରକାର।
ହୁଁ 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 ହୁଁ
ଏବଂ ଏ ବ୍ଲୁ ପ୍ରିଣ୍ଟ ଆଜି ହେଇନି, ଏ ମନ୍ଦିର ଆଜି ତିଆରି ହଉନି, ତାଙ୍କୁ ଯୋଉ କଥା କୁହା
ଯଦି କଷ୍ଟୋଡିଆନ ହେଉଛି ଶ୍ରୀମନ୍ଦିର ପ୍ରଶାସନ, ତାହେଲେ ଶ୍ରୀମନ୍ଦିର ପ୍ରଶାସନକୁ ନେଇକରି ମଧ୍ୟ ପ୍ରଶ୍ନ ଉଠିବ, ଯଦି ସେ ଦାରୁ ନେଇକରି ବିକ୍ରି କରିଥିବାର ଅଭିଯୋଗ ଆସୁଛି।
ନିଶ୍ଚିତ ୟା ପରେ ଆନ୍ଦୋଳନ ହବ।
ହଁ,
ହଁ, ଯଦି ଆପଣଙ୍କର ଦମ ନାହିଁ ମନ୍ଦିର ଚଳେଇବା ପାଇଁ, ସେପଟେ ପାଞ୍ଚଟା ବିଭାଗରେ ରହିକିରି ଏଠି ଖାଲି ନାଁ ପକେଇବା ପାଇଁ ଗୋରୁ ମୁଣ୍ଡ ସ୍ଥାପନା ହେଇକିରି ଆପଣ ଆସିବେ ଏଠି ମୁଖ୍ୟ ପ୍ରଶାସକ ହେଇକିରି ନାଁ ନେବେ, ନା ମୁଁ
ହୁଁ ଅଶୋକ ମହାପାତ୍ର ଟିକେ ରେସ୍ପଣ୍ଡ କରନ୍ତୁ। ଯଦି କଷ୍ଟୋଡିଆନ ହେଉଛି ଶ୍ରୀମନ୍ଦିର ପ୍ରଶାସନ, ତାହେଲେ ପ୍ରଶ୍ନ ବି ତ ଉଠିବ ତାଙ୍କ ବିରୋଧରେ।
ଘରର ମୁରବୀ ନଥିଲେ ଯାହା ହୁଏ ଆଉ କଣ।
ଓକେ, ରାମଚନ୍ଦ୍ର ଦାସ ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ପଥରରେ ମୂର୍ତ୍ତି କରାଯାଇଛି, ଆଦୌ ଯିବା ଅନୁଚିତ, ଏସବୁ ପ୍ରତିକ୍ରିୟା ଆଜି ଆମେ ରାମଚନ୍ଦ୍ର ଦାସ ମହାପାତ୍ରଙ୍କ ଠାରୁ ଶୁଣୁଥିଲୁ। ରାମଚନ୍ଦ୍ର ଦାସ ମହାପାତ୍ର, ଏଠି ଅଭିଯୋଗ ଆସୁଛି ବା ଏଠି ଦାବି ଏହା ଉଠୁଛି ଯେ ଦୈତାପତି ନିଯୋଗ ଏ ବାବଦରେ ଏପର୍ଯ୍ୟନ୍ତ ବିଶେଷ ପ୍ରତିକ୍ରିୟାଶୀଳ ନୁହେଁ ବା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଆପଣ ବି ଡିମାଣ୍ଡ କରୁନାହାନ୍ତି।
ଆମେ ଆଜ୍ଞା ଶୁଣନ୍ତୁ, ଆମେ ପୁରା ପ୍ରଥମରୁ କହିଛୁ, ବାଡ଼ ହେଇକିରି ଆମେ ଖେତ ଖାଇ ଦେଇଛୁ,
ଆଜ୍ଞା,
ବାଡ଼ ହେଇକିରି ଆମେ ନିଜେ ଖେତ ଖାଇ ଦେଇଛୁ।
ଆଚ୍ଛା
ଆମେ ଆମର ମୁହଁ ନାହିଁ କହିବା ପାଇଁ, କିନ୍ତୁ ଗୋଟେ ଜିନିଷ ଆପଣ ଜାଣନ୍ତୁ, ଆପଣଙ୍କର ଯୋଉ ପୁରାଣ ଶାସ୍ତ୍ର ଯାହା ଦେଖିବେ, ଆମ ଜଗନ୍ନାଥ ହଉଛନ୍ତି ଜୀବିତ ଜଗନ୍ନାଥ।
ଆଚ୍ଛା, ହଁ, ହୁଁ
ଯେମିତି ମଣିଷ ତାର ଗାଧଉଛି, ଇଏ କରୁଛି, ଯେ ମଣିଷକୁ ଯେମିତି ଜର ହଉଛି, ପ୍ରଭୁଙ୍କୁ ଜର ହୁଏ, ପ୍ରଭୁଙ୍କୁ ବୟସ ହେଇଗଲେ ପ୍ରଭୁଙ୍କର ମୃତ୍ୟୁ ମଧ୍ୟ ହୁଏ।
ହୁଁ
ସେଥିପାଇଁ ଆମର କାଠ ଦାରୁ ବ୍ରହ୍ମର ତିଆରି ହୁଏ, ଫେରେ ଆଉ ଗୋଟେ ବ୍ରହ୍ମକୁ ପରିବର୍ତ୍ତନ ହେଇ ଫେରେ ଠାକୁର ତାଙ୍କର ଖେଳା ନୀଳା ଜୀବିତ ହୁଅନ୍ତି।
ଆଉ କଷ୍ଟୋଡିଆନ ଥାଇକିରି ଯଦି ଦାରୁ ନେଇ ନିଆ, ରାମଚନ୍ଦ୍ର ଦାସ ମହାପାତ୍ର, ଯଦି କଷ୍ଟୋଡିଆନ ଥାଇକିରି ଦାରୁ ଆପଣମାନେ ନେଇଯାଇ ପାରୁଛନ୍ତି, ତାହେଲେ ଆଉ ତ କିଛି ବି ଶ୍ରୀମନ୍ଦିରଠୁ ଯାଇପାରିବ।
ପଥର ମୂର୍ତ୍ତି ହଉଛି ମରିଗଲେ, ଶୁଣନ୍ତୁ ଆଜ୍ଞା, ଲୋକ ମରିଗଲେ ଆମର ଯୋଉ ଯୋଉ ମହାନ ବ୍ୟକ୍ତିମାନଙ୍କର ମୂର୍ତ୍ତି ପଥରରେ ତିଆରି ହୁଏ। ଶୁଣନ୍ତୁ, ଦାରୁର ରକ୍ଷଣାବେକ୍ଷଣ ଦାୟିତ୍ୱ ହଉଛି ଦୈତାପତି ନିଯୋଗର।
ହଁ, ଆଉ ଗଲା କେମିତି?
ଦୈତାପତି ନିଯୋଗରେ ଦାରୁ ଅଛି, ସେ କଥା ଆପଣଙ୍କର ଦୈତାପତି ନିଯୋଗ ସମ୍ପାଦକ କହିବେ।
କ'ଣ ସମ୍ପାଦକ ଯାହା ଚାହିଁବେ ସେ ନେଇଯିବେ ଆଉ ଆପଣମାନେ ଚୁପ୍ ବସିବେ?
ତାକୁ ମନ୍ଦିର ପ୍ରଶାସନ ମାଗିବ। ଆମେ କଣ କରିବୁ ଆଜ୍ଞା? ଯେହେତୁ ତାଙ୍କୁ ସେ ଭୋଟ ପାଇକିରି ସମ୍ପାଦକ ହେଇଛନ୍ତି ମନ୍ଦିର ପ୍ରଶାସନ।
ମାନେ ସମ୍ପାଦକ ଯାହା ଚାହିଁଲେ କରିବେ, ଆପଣ ଖାଲି ନାଁକୁ ମାତ୍ର ସଦସ୍ୟ,
ହଁ, ନିଶ୍ଚିତ ଭାବରେ, କାରଣ ଆପଣଙ୍କର ଦୈତାପତି ନିଯୋଗ କୁ କୈଫତ ମାଗିବେ ମନ୍ଦିର ପ୍ରଶାସନ, ତାର ଉତ୍ତର ନିଯୋଗ ଦବ।
ମାନେ ଆପଣଙ୍କର କର୍ତ୍ତୃତ୍ୱ କିଛି ନାହିଁ। ଓ ଆପଣମାନେ କେବଳ ସଦସ୍ୟ, ଆପଣମାନେ ନାଚାର ଅସହାୟ।
ସେ ତାଙ୍କର ଆମେ ନାଚାର ନୁହଁ, ଆମେ ଠାକୁରଙ୍କର ଯାହା କାର୍ଯ୍ୟ ସେବା ପୂଜା ଆମର କଷ୍ଟୋଡିଆନ ହଉଛି ଦୈତାପତି ନିଯୋଗ, ତାର ସମ୍ପାଦକ ସଭାପତି ସେମାନେ ହେଲେ
ହଁ ହଁ, ମାନେ ନିଯୋଗର ସମ୍ପାଦକ ଯାହା ଚାହିଁବେ ସେ କରିପାରିବେ।
ସେମାନେ ତାଙ୍କ ଦାୟିତ୍ୱ।
ନା ନା, ମୋତେ ରାମଚନ୍ଦ୍ର ଦାସ ମହାପାତ୍ର ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ ଯେ ରାମକୃଷ୍ଣ ଦାସ ମହାପାତ୍ର ଯାହା ଚାହିଁବେ ତାହା କରିପାରିବେ, ଆପଣମାନେ କିଛି କରିପାରିବେନି, ଆପଣମାନେ ହେଲ୍ପଲେସ୍, ନାଚାର, ଅସହାୟ।
ସେ କଣ ଆପଣ ଦେଖୁଛନ୍ତି ପରା, ଯାହା ସେ କହୁଛନ୍ତି, ଯାହା ଚାହୁଁଛନ୍ତି ସେ ହଉଛି, ଅସୁବିଧା କଣ ଅଛି?
ଆଚ୍ଛା, ଓ ତାହା
ତାକୁ କଟକଣା କିଏ ଲଗେଇବ? ଆମେ ଲଗେଇ ପାରିବୁ ନାହିଁ।
ଆପଣମାନଙ୍କର କିଛି ଭୂମିକା ନାହିଁ। ଦୈତାପତି ନିଯୋଗ ଗୋଟେ କୈଫତ ମାଗିପାରିବନି ଯେ ନାଇଁ ନାଇଁ, ଦୈତାପତି ନିଯୋଗ
ମୋହନ ବାବୁ, ଆଉ ଟିକେ ତାଙ୍କୁ ମନେ ପକାନ୍ତୁ ରାମଚନ୍ଦ୍ର ଦାସ ମହାପାତ୍ରଙ୍କୁ। ବ୍ରହ୍ମ ଇଏ ସମୟରେ, ଦାରୁ କଟା ସମୟରେ କେତେ ମନ୍ତ୍ରୀମାନଙ୍କୁ ନେଇକି ବ୍ରହ୍ମ ଘରକୁ ଦେଇଥିଲେ।
ଦୈତାପତି ନିଯୋଗ କର୍ମକର୍ତ୍ତା କିଏ ମାଗିବ କୈଫତ?
ଆଜ୍ଞା
ତାଙ୍କୁ କୈଫତ କିଏ ମାଗିବ?
ଆପଣମାନେ କିଛି ମାନେ ପ୍ରଶ୍ନଟିଏ ବି ପଚାରି ପାରିବେନି, ସେ ସାହସ ବି ଆପଣମାନେ କରିପାରିବେନି।
ମନ୍ଦିର ପ୍ରଶାସନ ମାଗିବ ନା, ମନ୍ଦିର ପ୍ରଶାସନ କହିବ, ମନ୍ଦିର ପ୍ରଶାସନ କୈଫତ ମାଗିବ,
ଆଚ୍ଛା, ଓକେ। ଅଶୋକ ମହାପାତ୍ର ଏ ବାବଦରେ ଟିକେ ଉତ୍ତର ରଖନ୍ତୁ ଆପଣ, ଯେ ରାମଚନ୍ଦ୍ର ଦାସ ମହାପାତ୍ର ଟିକେ ସହଯୋଗ କରନ୍ତୁ।
ଆମେ କିଛି କହିପାରିବୁନି।
ଅଶୋକ ମହାପାତ୍ର, ଯେଉଁ କଥା ରାମଚନ୍ଦ୍ର ଦାସ ମହାପାତ୍ର କହୁଛନ୍ତି ଯେ ଆମେ କିଛି କରିପାରିବୁନି, ଯେହେତୁ ସେ ଦୈତାପତି ନିଯୋଗର ସମ୍ପାଦକ, ସେ ହିଁ ସବୁକିଛି ନିଷ୍ପତ୍ତି ନେଇପାରିବେ। ପ୍ରିୟଦର୍ଶନ ପଟ୍ଟନାୟକ ଟିକେ ରେସ୍ପଣ୍ଡ କରନ୍ତୁ। ପ୍ରିୟଦର୍ଶନ ପଟ୍ଟନାୟକ।
ହଁ, ସିଏ ଯୋଉଟା କହିଲେ ରାମବାବୁ, ରାମଚନ୍ଦ୍ର ଦାସ ମହାପାତ୍ର ଯୋଉ କଥା କହିଲେ ବରିଷ୍ଠ ସେବକ ହିସାବରେ ଆମେ ବାଡ଼ ହେଇକିରି ଖେତେ ଖାଉଛୁ, ଛୋଟ କଥାଟେ କହିଲେ ନାହିଁ ଆଜ୍ଞା, ଏଥିରୁ ବହୁତ ମର୍ମ ବାହାରିବ।
ହଁ ହଁ, ହୁଁ ହୁଁ
ସେ ନିଜେ ବି କହୁଛନ୍ତି ଯେ ମଣିଷ ମରିଗଲେ ପଥରର ମୂର୍ତ୍ତି ତିଆରି ହୁଏ, ଜିଅନ୍ତା ଠାକୁର ଜଗନ୍ନାଥଙ୍କୁ ପଥର ମୂର୍ତ୍ତି କଲ କେମିତି?
ହୁଁ
ଇଏ ସେବକଟି ଅମୃତ ଘରେ ଜନ୍ମ ହେଇକିରି ବିଷ ବାଣ୍ଟିବା ଠିକ କି ବୋଲି ରାମଚନ୍ଦ୍ର ଦାସ ମହାପାତ୍ର କହୁଛନ୍ତି।
ହୁଁ ହୁଁ ହୁଁ।
ଯୋଉ ଲୋକ ନିଜ ମୁହଁରେ କହୁଛନ୍ତି ମୁଁ ଦାରୁ ନେଲି, ବ୍ରହ୍ମ ସ୍ଥାପନା କଲି, ତମେ କିଏ? ତମେ ବ୍ରହ୍ମ ସ୍ଥାପନା କରିପାରିବ?
ସେ ପରା କହୁଛନ୍ତି ଆମେ କିଛି କରିପାରିବୁନି, ଯାହା କରିବ ଶ୍ରୀମନ୍ଦିର ପ୍ରଶାସନ କରିବ, ଆମ ହାତରେ କିଛି ନାହିଁ।
ତମେ ଯାଇକିରି ପଥର ମୂର୍ତ୍ତିରେ। ହଁ, ସିଏ ଯୋଉଟା କହିଲେ, ଏଇ କଥାଟି କହିଲେ ଯେ ଆମେ ଆମ ନିଜରେ ସାଧାରଣ ପରିଷଦ ବୈଠକ ଡାକିକିରି ସବୁ ଭାଇମାନଙ୍କୁ ଡାକିକିରି ମିଟିଂ କରିକିରି ଜଣକୁ କାଢିବାର ମଧ୍ୟ ପ୍ରାବଧାନ ରହିଛି।
ହଁ
କିନ୍ତୁ ସିଏ କହିବା କଥା ମିଟିଂ ଡାକିବେ ନିଜେ ଯିଏ ସିଏ ସେକ୍ରେଟାରୀ, ଯୋଉ ବାଡ଼ ହେଇକିରି କ୍ଷେତ ଖାଇବା କଥାଟାକୁ ସିଏ ସେଟାକୁ କ୍ଲିୟର କଲେ।
ହଁ, ହୁଁ
ଏବଂ ସିଏ ଏକଥା ମଧ୍ୟ କହୁଛନ୍ତି ଯେ ଯାହା ହଉଛି ସରକାରୀ ସ୍ତରର ହଉ, ଆମ ଭିତରେ ନ ହଉ, ଆମ ଭିତରେ କାରଣ
ହୁଁ ହୁଁ। ଆଚ୍ଛା, ଆମେ ଅପ୍ରିୟ ହବୁନି, ମାନେ ଆମେ ଅପ୍ରିୟ ହବୁନି।
କାରଣ ତାଙ୍କ ପ୍ରତି ମଧ୍ୟ ଭୟ ରହିଛି। ଶୁଣନ୍ତୁ, ସିଏ ଦମଦାର ଲୋକ, ସେ ବହୁତ ସମସ୍ତଙ୍କ ବିରୁଦ୍ଧରେ କହିଲା ବେଳକୁ ଦମ ଥିବା ଦରକାର ନା।
ହଁ,
ସେ ଦମଦାର ଲୋକ, ରାତି ପାଇଲେ ପୁଣି ମୁହଁ
ରାମଚନ୍ଦ୍ର ଦାସ ମହାପାତ୍ର, ପିକୁ ପଟ୍ଟନାୟକ କହୁଛନ୍ତି ଯେ ଆପଣଙ୍କ ପାଖରେ ଦମ ରହିବା ଦରକାର।
ନାଇଁ, ଦମ ନାହିଁ, ସେ ମନେ ପକେଇବା ଦରକାର ଯେତେବେଳେ ଦାରୁ କଟା ହେଇକି ଆସିଥିଲା ଅରୁଣ ସାହୁ ଏବଂ ଅନ୍ୟ ମନ୍ତ୍ରୀ ମାନଙ୍କୁ ଏଇ ଲୋକ ସବୁବେଳେ ନାଟର ଗୋବର୍ଦ୍ଧନ ଆଜ୍ଞା।
ହଁ ହଁ,
ଆସ୍ତେ ଆସ୍ତେ ଜଗନ୍ନାଥଙ୍କ ଉପରେ ଲୋକଙ୍କର ଆସ୍ଥା କମିଯିବ ଏଇ କଳଙ୍କିତ ଲୋକ ଯୋଗୁ। ସିଏ ନିଜେ ମାନୁଛି ମୁଁ ଭୁଲ କରିଛି, ତାକୁ ନୋଟିସ କଣ ଆଜ୍ଞା?
ଓକେ ଓକେ। ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର ଉତ୍ତର ରଖନ୍ତୁ।
ଆଗ ଡିସମିସ୍, ବହିଷ୍କାର, ଜୀବନ ସାରା ପାଇଁ ସସ୍ପେଣ୍ଡ।
ଜଗନ୍ନାଥଙ୍କର ପଛେ ଗରିମା କ୍ଷୁଣ୍ଣ ହୋଇଯାଉ, ଆପଣଙ୍କ ଭାଇ ଟିକେ ବିପଦରେ ନ ପଡୁ।
ଶୁଣନ୍ତୁ, ନବକଳେବରରେ ଏତେ ଅସୁବିଧା ହେଲା, ତାକୁ ସରକାର ପ୍ରଶାସନ ଘୋଡେଇ ଦେଲା।
ଏ ସରକାର ଠିକ ଗୋଟେ ଲୋକକୁ ସସ୍ପେଣ୍ଡ କରିପାରୁନୁ, କିଏ କ୍ଷମା
କେମିତି ପ୍ରଶାସନ ଯାହା ଚାହିଁବ ତାହା କରିବ ନା ଆଉ।
ହଁ
ଏଇନେ ଯଦି ପ୍ରଶାସନ ଘୋଡେଇ ଦବ, ଆମେ 100 ଲୋକ 1000 ଲୋକ ରାଉ ରାଉ ହେଲେ କିଛି ମୂଲ୍ୟ ଅଛି?
ହଁ, ହୁଁ
ମୂଲ୍ୟ ଅଛି ଆଜ୍ଞା।
ଯାହା ପିକୁ ପଟ୍ଟନାୟକ କହୁଛନ୍ତି, ପ୍ରିୟଦର୍ଶ
ହୁଁ,
ପ୍ରଶାସନର ହାଣ୍ଡି ଫଟେଇ ଦିଆଯିବ,
ପଟ୍ଟନାୟକ
ଓକେ।
ପ୍ରଶାସନକୁ ମୁର୍ଦାବାଦ କରାଯିବ, ୟା ପରେ ମୁଖ୍ୟ ପ୍ରଶାସକଙ୍କ ଇସ୍ତଫା ମଗାଯିବ, ୟା ପରେ ଆଇନ ମନ୍ତ୍ରୀଙ୍କ ଇସ୍ତଫା ମଗାଯିବ।
ସୋମନାଥ ଖୁଣ୍ଟିଆ କୁହନ୍ତୁ।
କଣ ଭାବୁଛନ୍ତି ମ ଆନ୍ଦୋଳନ କରି ବ୍ରିଟିଶକୁ ହଟେଇଲୁ?
ଆଜ୍ଞା,
ଇଏ କିଏ
ନବକଳେବରରେ ଯୋଉ ଅସୁବିଧାକୁ ତାକୁ ଘୋଡେଇ
ଯେଉଁ ଲୋକ ନିଜେ
ଏତେ ବଡ
ହଁ,
ଦେଲେ ନା।
ଆକ୍ୟୁଜ କରିବା ସ୍ୱୀକାର କରିସାରିଲାଣି, ତା ଉପରେ
ଜଣେ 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 ଜଣେ। ସୋମନାଥ ଖୁଣ୍ଟିଆ ଟିକେ,
ରାବଣର ଅହଙ୍କାର।
ଆକ୍ସନ କେବଳ ଆଇନ ହିଁ ନେବ।
ପ୍ରିୟଦର୍ଶନ ପଟ୍ଟନାୟକ ଟିକେ। ହଁ
ଆଉ ମୁଁ ରାଜ୍ୟ ସରକାର ଉପରେ ସମ୍ପୂର୍ଣ୍ଣ ଆସ୍ଥା ରଖିଛି
ହଁ, ନାଇଁ ନାଇଁ, ଆପଣ ସେବାୟତ ହିସାବରେ କୁହନ୍ତୁ।
ଆଜ୍ଞା। ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦଉଛି।
ହଁ,
ମୁଁ ସେବାୟତ ହିସାବ କହୁଛି ଆଜ୍ଞା, ମୁଁ ସେବାୟତ କହୁଛି, ଯିଏ ଯାହା କରିବ ତାକୁ ନିଶ୍ଚିତ ଭାବରେ ଦଣ୍ଡ ଦେବା ପାଇଁ ବିଧି ବ୍ୟବସ୍ଥା ଅଛି, ତାକୁ ପ୍ରଶାସନ ଦ୍ୱାରା କରାଯିବ।
ହୁଁ ହୁଁ ହୁଁ
ଆମେ ସମ୍ପୂର୍ଣ୍ଣ ସେବାୟତ ମାନେ ଆଲଟମେଣ୍ଟ କରୁଛୁ, କେହି ଯିବେ ନାହିଁ, ଯିଏ ଯିବ ତାକୁ ବାସନ୍ଦ କରାଯିବ।
ହୁଁ ହୁଁ।
ଏଣୁ ତାଙ୍କ ନିଜକୁ ତାଙ୍କୁ ନିଷ୍ପତ୍ତି ନିଆଯିବ ଯେ ସମ୍ପାଦକଙ୍କୁ ସେ ବାସନ୍ଦ କରିବେ ନ କରିବେ।
ଯେ ମୋର ସୋମନାଥ ଖୁଣ୍ଟିଆ, ମୋର ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଏହା ଯେ ଆପଣମାନଙ୍କ ପାଖରେ ବୋଧେ ପାଖାପାଖି, ଓକେ, ନାଇଁ ନାଇଁ, ଛାଡ଼ନ୍ତୁ, ରାଜ୍ୟ ସରକାରଙ୍କୁ ପ୍ରଶଂସା ଆପଣ କରନ୍ତୁନି, ଆପଣଙ୍କ ମାନେ ପ୍ରଶଂସା ମୋର ଦରକାର ନାହିଁ ରାଜ୍ୟ ସରକାରଙ୍କୁ ନେଇକରି।
କିନ୍ତୁ ଆମେ ପ୍ରଶ୍ନ କରୁ ଏହା ଯେ ରାଜ୍ୟ ସରକାର, ସେ ରାଜ୍ୟ ସରକାର ଏ ସରକାର ନୁହନ୍ତି ଆଜ୍ଞା।
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଯେ ସେବାୟତ ହିସାବରେ ମୋତେ ଡିମାଣ୍ଡ ବା ଦାବି ଆପଣ ରଖିବେ କି ଯେ ଯାହା କରିଛନ୍ତି ରାମକୃଷ୍ଣ ଦାସ ମହାପାତ୍ର ସେ ଭୁଲ କରିଛନ୍ତି, ତାଙ୍କ ବିରୋଧରେ ଆପଣମାନେ ମଧ୍ୟ ଏ ପ୍ରଶ୍ନ ଉଠାଇବେ? ରାମଚନ୍ଦ୍ର ଦାସ ମହାପାତ୍ର କହୁଛନ୍ତି ଆମେ କ'ଣ କରିବୁ, ଯାହା ତ କରିବ ଶ୍ରୀମନ୍ଦିର ପ୍ରଶାସନ କରିବ, ଆମେ ଭାଇ ନାଚାର।
ବୋଧହୁଏ ଆପଣ ବୁଝିବା, ବୋଧହୁଏ ବୁଝିବା ଟିକେ ଆପଣଙ୍କୁ ଭୁଲ।
ସୋମନାଥ ଖୁଣ୍ଟିଆ, ଭାରତୀୟ ଜନତା ପାର୍ଟିର କିଛି ନିର୍ଦ୍ଦିଷ୍ଟ ଭାବରେ, ହଁ ହଁ, ହୁଁ, କୁହନ୍ତୁ।
ମୁଁ ଆପଣଙ୍କୁ କ୍ଲିୟର କଟ୍ କହୁଛି।
ମୁଁ ଆପଣଙ୍କୁ କ୍ଲିୟର କଟ୍ କହୁଛି ଆଜ୍ଞା, ମୁଁ କ୍ଲିୟର କଟ୍ କହୁଛି ଯେ ଶ୍ରୀମନ୍ଦିର ସେବାୟତ ମାନେ ଯେତେବେଳେ ଯାହା ବିଶୃଙ୍ଖଳା କରିଛନ୍ତି ତାହା ଆକ୍ସନ ପ୍ରଶାସନ ନେଇଛି ଆଉ ବାସନ୍ଦ କରିଛି।
ହଁ ହୁଁ
ଏହା ମଧ୍ୟ ବାସନ୍ଦ କରିବା ନିତ୍ୟାନ୍ତ ଆବଶ୍ୟକ ଅଟେ।
ହୁଁ ହୁଁ
ପ୍ରଶାସନ ଚାହିଁଲେ ହିଁ ବାସନ୍ଦ କରିପାରିବ। ନିଯୋଗ ବାସନ୍ଦ କରିବା ପାଇଁ ଆଲଟମେଣ୍ଟ କରିଦେଇଛି। ତାଙ୍କ ନିଯୋଗ ତାଙ୍କୁ କ'ଣ କରିବ ଆମେ ଏକଥା କହିପାରିବୁ ନାହିଁ।
ହୁଁ
ଯେହେତୁ ସେମାନେ ପୂଜାରୀ ଭିତରେ ନାହାନ୍ତି, ସେମାନେ ବେପାରୀ ହିସାବରେ ଯାଇଛନ୍ତି।
ହୁଁ ଓକେ।
ଆଜି ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି, ଏ ସରକାର ସେ ସରକାର ନୁହନ୍ତି ଯିଏ ନବକଳେବର ବିବାଦକୁ ଘଣ୍ଟ ଘୋଡ଼େଇ ଦେବ।
ଏ ବେପାରୀ କେବେ ହେଲେ? ଏଇ 10 ମାସ ତଳେ ହେଲେ ନା ନାଇଁ ବହୁତ ଦିନ ପୂର୍ବରୁ ବି ବେପାରୀ ହେଇଛନ୍ତି?
ଏ ଆଜ୍ଞା ନବକଳେବର ସମୟ ହେଲେଣି, ଘଟ ପରିବର୍ତ୍ତନ ସମୟରୁ 2019 ଆପଣ ଦେଖନ୍ତୁ, 2015, ସରି 2015 ଦେଖନ୍ତୁ,
ଆଚ୍ଛା। ହୁଁ ଓକେ
ଯୋଉ ଘଟ ପାଇଁକା ବିବାଦ ଚାଲିଥିଲା, ଯୋଉ ଘଟରେ ଥିଲେ ସେ ଘଟରେ ବି ସେ ଇନଭଲଭ ଥିଲେ।
ଓକେ ହୁଁ ଓକେ। ରାମଚନ୍ଦ୍ର ଦାସ ମହାପାତ୍ର, ଯଦି ରାମକୃଷ୍ଣ ଦାସ ମହାପାତ୍ର ଆପଣଙ୍କ ଭାଇ ସନାତନ ଧର୍ମର ବିରୋଧୀ କାର୍ଯ୍ୟ କରିଛନ୍ତି, ସେଥିରେ ପୁଣି ଆପଣମାନେ କୌଣସି ପ୍ରକାର ପ୍ରତିକ୍ରିୟାଟେ ବି ଦେଉନାହାନ୍ତି, ଅତି ମାପି
କିନ୍ତୁ ସେ ସମୟରେ ଥାର୍ଡ ଫ୍ଲୋରରୁ ବର୍ତ୍ତମାନ ନିର୍ଦ୍ଦେଶ ଆସିଲା ଯେ ସେମାନେ ଦୋଷୀ ନୁହନ୍ତି ବୋଲି ତାଙ୍କୁ ନିଷ୍ପତ୍ତି କରିବା।
ଆମେ ପ୍ରତିକ୍ରିୟା ଦେଇଛୁ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦେଇଛୁ।
ଚୁପିକି ପ୍ରତିକ୍ରିୟା ଦେଉଛନ୍ତି।
ଯାହା କାର୍ଯ୍ୟାନୁଷ୍ଠାନ
ହୁଁ
ରାଜ୍ୟ ସରକାର କରିବେ ଏବଂ ମନ୍ଦିର ପ୍ରଶାସନ କରିବ, ଆମେ ତାକୁ ସ୍ୱାଗତ ଯୋଗ୍ୟ କରିବୁ।
ତ ଦୈତାପତି ନିଯୋଗର ୟା ଦେହରେ କୌଣସି ଭୂମିକା ନାହିଁ?
ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ।
ଦୈତାପତି ନିଯୋଗର କୌଣସି ଭୂମିକା ଏ ଦେହରେ ନାହିଁ?
ଏଇଟା ସମ୍ପୂର୍ଣ୍ଣ ଶୁଣନ୍ତୁ, ଦୈତାପତି ନିଯୋଗ ଶୁଣନ୍ତୁ, ଯେହେତୁ ମୁଁ ଆପଣଙ୍କୁ କଣ ବୁଝେଇଲି, ମୁଁ ବାଡ଼, ମୁଁ ଲୋକଙ୍କୁ ରୋକିବା ଜାଗାରେ ମୁଁ ଯଦି ଖାଇଯିବି କ୍ଷେତ୍ର ତ ସବୁ
ହଁ ହୁଁ ଆଉ ସେ ବାଡ଼ରେ ଯିଏ କ୍ଷେତ୍ର ମାନେ ଯେଉଁ କଥାଟି ଆପଣ କହୁଛନ୍ତି, ଆପଣଙ୍କ ପରିବାରରେ ଯିଏ,
ଖାଇଯିବ। ଯଦି ମୋ ରକ୍ଷକ ଯଦି ଭକ୍ଷକ ହବ, ରକ୍ଷକ ଯିଏ ତାକୁ ଶିକ୍ଷା କାହିଁ କହିବ?
ହଁ, ସେ ରକ୍ଷକକୁ, ସେଇ ରକ୍ଷକ ଯିଏ ଆପଣଙ୍କୁ ବଦନାମ କରୁଛି, ତାକୁ ଆପଣ ବାହାର ରାସ୍ତା ଦେଖେଇବା ଉଚିତ ନା ନାହିଁ? ଆପଣଙ୍କର ତ ଗୋଟେ କିଛି ମେମ୍ବର ମାନଙ୍କର କ୍ଷମତା ଥିବ।
ଶୁଣନ୍ତୁ, ଆମେ କଣ ଦେଖେଇବୁ ଆଜ୍ଞା? ଆମେ କିଏ କିଛି ଦେଖେ, ଆପଣ ଦେଖନ୍ତୁ, ଛତିଶା ନିଯୋଗ ସମସ୍ତ ସେବାୟତ ସମସ୍ତେ ନିନ୍ଦିତ।
ସତ୍ୟବ୍ରତ ଯେତେବେଳେ ସତ୍ୟବ୍ରତ ଆଜ୍ଞା ଆରେଷ୍ଟ ହେଇଥିଲା।
କି କଥା କହୁଛନ୍ତି, ଯାହାଙ୍କ ପାଇଁ ଆପଣଙ୍କ ନିଯୋଗ ଉପରେ ପ୍ରଶ୍ନ ଉଠୁଛି, ଦୈତାପତି ସମାଜ ଉପରେ ଆଜି ପ୍ରଶ୍ନ ଉଠି ଯାଉଛି, ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ସମସ୍ତେ।
ହଁ, ଦୈତାପତି ନିଯୋଗକୁ ଛତିଶା ନିଯୋଗ ବାସନ୍ଦ କରିଦେଇପାରେ, କିଛି ଅସୁବିଧା ବି ନାହିଁ।
ହଁ, ଆପଣଙ୍କ ଦୈତାପତି ନିଯୋଗ କ'ଣ କରିବ?
ଛତିଶା ନିଯୋଗ ଚାହିଁଲେ ବି କରିଦେଇପାରିବ।
ଆପଣଙ୍କ ଦୈତାପତି ନିଯୋଗର ଭୂମିକା କ'ଣ ଏବଂ ଏ ବାବଦରେ ଆପଣ କିଛି କରିପାରିବେ ନା ନାହିଁ? ଯାହା କରିବ ଶ୍ରୀମନ୍ଦିର ପ୍ରଶାସନ କରିବ।
ଆମେ କିଛି କରିପାରିବୁ ନାହିଁ, ସେଇଟା ଦୈତାପତି ନିଯୋଗକୁ ମନ୍ଦିର ପ୍ରଶାସନ ନିଜେ କରିବେ,
ଓକେ, ଜାନକୀଶ ବଡ଼ପଣ୍ଡା, ୟା ପରେ ଟିକେ ରେସ୍ପଣ୍ଡ କରନ୍ତୁ ଆପଣ ଯେ ଦୈତାପତି ନିଯୋଗର ସେ ସମ୍ପାଦକ, ତେଣୁ
ରାମଚନ୍ଦ୍ର ଦାସ ମହାପାତ୍ର ଜଣେ
ତଲବ କରିବେ।
ସମ୍ପାଦକଙ୍କ ପାଇଁ 7 ଖୁନ ମାଫ।
ବୁଦ୍ଧିମାନ ଲୋକ, ସେ ସ୍ପଷ୍ଟବାଦୀ ଲୋକ। ସେ ଯାହା କହୁଛନ୍ତି ତାର ଗୂଢ ଅର୍ଥ ବୁଝିବାକୁ ଚେଷ୍ଟା କରନ୍ତୁ।
ହଁ
ତାର ଅର୍ଥ ହଉଛି ଦୈତାପତି ନିଯୋଗ ପକ୍ଷରୁ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନର ସମ୍ଭାବନା ନାହିଁ, ଏକଥା ସତ୍ୟ।
ହୁଁ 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 ହୁଁ
ଦ୍ୱିତୀୟ କଥା ହେଲା, ରାଜ୍ୟ ସରକାରଙ୍କ ଉପରୁ ସେ ଛାଡି ଦଉଛନ୍ତି ବା ଶ୍ରୀମନ୍ଦିର ପ୍ରଶାସନ ଉପରେ ଛାଡି ଦଉଛନ୍ତି।
ହୁଁ
ଶ୍ରୀମନ୍ଦିର ପ୍ରଶାସନ ଏଇ ବିଷୟରେ ଖୋଳତାଡ଼ କରିପାରେ, କାର୍ଯ୍ୟାନୁଷ୍ଠାନ ନବାର ନାହିଁ।
ହୁଁ ହୁଁ ହୁଁ
ତାର କାରଣ ହଉଛି ରାଜନୈତିକ ଇଚ୍ଛା ଶକ୍ତିର ଘୋର ଅଭାବ ଅଛି।
ହୁଁ
ଏକଥାକୁ ମଧ୍ୟ ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି।
ହୁଁ
କଥାଟି ହଉଛି, ଯୋଉଭଳି ଭାବରେ ବିଭ୍ରାଟ କ୍ରମଶଃ ବଢି ବଢି ଯାଉଛି, ଏଥିରେ ଯେ ସେବାୟତ ମାନେ କ୍ଷତିଗ୍ରସ୍ତ ହଉଛନ୍ତି, ଯେଭଳି ଭାବରେ ଆପଣଙ୍କର ଶ୍ରୀଯୁକ୍ତ ମହାପାତ୍ର ବି କଥା କହୁଥିଲେ, କେତେ ଶାଶ୍ୱତ ମହାପାତ୍ର କହୁଥିଲେ, କିଛି ଜଣ ସେବାୟତଙ୍କର କୁକର୍ମ ଲାଗି ସମଗ୍ର ସେବାୟତ ସମାଜକୁ ଦୋଷୀ କରା ନଯାଉ, ଯୋଉ କଥା କହୁଥିଲେ,
ହୁଁ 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 ଆଉ ସେ କିଛି ଜଣ ଲୋକଙ୍କୁ ଆଇଡେଣ୍ଟିଫାଇ କରାଯିବା ଉଚିତ ନା ନାହିଁ? ଆଉ ସେଥିରେ ଦୈତାପତି ନିଯୋଗ କହୁଛେ ଭାଇ ଆମେ କିଛି କରିବାର ନାହିଁ, ଯାହା କରିବ ଶ୍ରୀମନ୍ଦିର ପ୍ରଶାସନ କରିବ।
ସେଇ ଦୁଇ ଜଣଙ୍କୁ ଆଇଡେଣ୍ଟିଫାଇ କରିକିରି ମୁଁ ଆଜ୍ଞା ସେ କଥା କହୁଛି ନା, ମୁଁ ରାମଚନ୍ଦ୍ର ବାବୁ ଯୋଉ କଥା କହୁଛନ୍ତି ଅସହାୟତା ପ୍ରକାଶ କରୁଛନ୍ତି, ସେ ବାସ୍ତବରେ ସେ ଯାହା କହୁଛନ୍ତି ସତ କହୁଛନ୍ତି, ମିଛ କହୁନାହାନ୍ତି।
ହୁଁ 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 ହୁଁ
ତେଣୁକରି କିଛି ହବ ନାହିଁ, ଆମେ କେବଳ ଆଲୋଚନା ପର୍ଯ୍ୟାଲୋଚନା ରହିବ।
ହୁଁ
ଏବଂ ଏମାନେ ପ୍ରତିବର୍ଷ ରଥଯାତ୍ରାରେ ରଥ ପାଖରେ ବସିକିରି ଜଗନ୍ନାଥଙ୍କର ବାହୁ ଉପରେ ବାହୁ ରଖିକିରି ନିଜର ଫଟୋଗ୍ରାଫ ଦେବେ, ପାଟ ମଠା ପିନ୍ଧିକିରି, ଏବଂ ତାଙ୍କ ବେପାର ବଢେଇବେ।
ହୁଁ ହୁଁ
ଏଇଟା ହଉଛି ମୁଖ୍ୟ ଜିନିଷ ହବାକୁ ଯାଉଛି ଆଗାମୀ ଦିନ ମାନଙ୍କରେ।
ହୁଁ।
ଶ୍ରୀ ଜଗନ୍ନାଥଙ୍କର ଯୋଉ ମହିମା ତାକୁ ନଷ୍ଟ କରିବା ପାଇଁ, ତାଙ୍କର ଗାରିମାକୁ ନଷ୍ଟ କରିବା ପାଇଁ ଗୋଟେ ଗଭୀର ଷଡଯନ୍ତ୍ରର ଏମାନେ ସମସ୍ତ ଅଂଶବିଶେଷ ହେଇଯାଉଛନ୍ତି।